25 ବର୍ଷର ସରକାରଙ୍କର, ସେଇ ବିଜେଡ଼ି ସରକାରଙ୍କର ରାଜ ଯେଉଁ ଚାଲୁଥିଲା, ସେ ରାଜ କେଉଁଭଳି ଭାବରେ ଦିନକୁ ଦିନ ସେ ଖବର ପର୍ଦ୍ଦାଫାଶ ହେଉଛି। କାରଣ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଦୃଶ୍ୟ, ଇଏ ହେଉଛି ସେଇ ଭୁବନ ବ୍ଲକର ଏବଂ ଭୁବନର ଯେଉଁ ରହୁଛି ଉଦ୍ୟାନ ବିଭାଗ, ଯେଉଁ ଚାଷୀମାନଙ୍କ ଉଦ୍ୟାନ ବିଭାଗ ଯେଉଁ ଅଫିସ୍ ରହୁଛି, ଚାଷୀମାନଙ୍କର ଏଠି ବିହନ ରହିବ ଏବଂ ସମସ୍ତ ପ୍ରକାରର ମଞ୍ଜି ରହିବ ଏବଂ ସେଇଠୁ ନେଇକି ଚାଷ ଜମି ତାଙ୍କର ଚାଷ କରିବେ। କିନ୍ତୁ ଏଇ ଚାଷ ଜମିରେ ମୁଁ ଦେଖାଉଛି, ଏଇ ଯେଉଁ ଅଫିସଟି ରହୁଛି, ଏଠି ବଡ଼ ପ୍ରଶ୍ନ ଉଠୁଛି। ଏଠି 3 ଜଣ ଷ୍ଟାଫ୍ ଅଛନ୍ତି ଏବଂ କୌଣସି ଦିନ ଏଠି ଅଫିସ୍ ଖୋଲା ଯାଏ ନାହିଁ, କାରଣ ଏ ଅଫିସ୍ ସବୁବେଳେ ବନ୍ଦ ରୁହେ। ଏ ନେଇ ମଧ୍ୟ ଯେତେବେଳେ ଆମେ ଆଜି ଯିବା ସମୟରେ ଦେଖିଥିଲୁ, ଏଠି ଏ ଅଫିସ୍ ଖୋଲା ଯାଇଥିଲା। ଏବଂ ମୋ ସହଯୋଗକୁ ଅନୁରୋଧ କରିବି, ସେ ଦେଖେଇବେ ସେଇ ଅଫିସର ସାଇଡ଼୍ରେ କେଉଁଭଳି ଭାବରେ ଏଠି ମଦ ବୋତଲ ପଡ଼ିଛି ଏବଂ ମଦ ଆଡ୍ଡା ଚାଲିଛି। ଏବଂ ଏଠି ମୋ ସହଯୋଗକୁ ଅନୁରୋଧ କରିବି, ଆମେ ସିଧାସଳଖ ଦେଖେଇବେ ଏଠି କେଉଁଭଳି ଭାବରେ ରାତି ବା ଦିନରେ ମଦ ପିଆଯାଉଛି, କାରଣ ଏ କୋଠରୀ ସବୁବେଳେ ବନ୍ଦ ହେଇକି ରୁହେ। ଆଜି କିନ୍ତୁ ଇଏ ଖୋଲା ଯାଇଛି ଏବଂ ଏଠି ଯେଉଁ ଗୋଟେ ପ୍ରକାର ମଞ୍ଜି ରହୁଛି ଏବଂ ବିହନ ରହିଛି। ଆମେ ସିଧାସଳଖ ସେ ଅଫିସ ଭିତରକୁ ଯିବା, ମୋ ସହଯୋଗକୁ ଅନୁରୋଧ କରିବି, ସେ ଯିବେ ଦେଖେଇବେ। ଏବଂ ଏଠି ଯେଉଁ ଅଫିସର ଆଜି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ କହୁଛନ୍ତି ପ୍ରତ୍ୟେକ ଦୈନିକ ଏଠି ଅଫିସ ଖୋଲାଯାଏ। ଏବଂ ମୋ ସହଯୋଗକୁ ଅନୁରୋଧ କରିବି, ସେ ଭିତରର ଦୃଶ୍ୟ ଦେଖେଇବେ, କେଉଁଭଳି ଭାବରେ ଏ ଦୃଶ୍ୟ ଅଛି ଏବଂ କେତେ ଏଠି ଖୋଲା ଯାଉଛି ଅଫିସ, ତା ସେଇ ସିଧାସଳଖ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ଅଛି। ଏବଂ ମୋ ସହଯୋଗକୁ ଅନୁରୋଧ କରିବି, ଯେତେବେଳେ ଏ ସତ୍ୟ ଖବରକୁ ସାମ୍ନାକୁ ଆଣିବା ପାଇଁ ଯେତେବେଳେ ଆମେ ପ୍ରୟାସ କରିଥିଲୁ, ମ୍ୟାଡ଼ାମ୍ ଏବଂ ତାଙ୍କର ସଫେଇ ଦେଇଥିଲେ ଯେ ଏଇ ଅଫିସ ଆମର ଖୋଲାଯାଉଛି ପ୍ରତ୍ୟେକ ଦିନ। ମୁଁ ଦେଖେଇବି, ମୋ ସହଯୋଗକୁ ଅନୁରୋଧ କରିବି, ଅଫିସ ଯଦି ଖୋଲାଯାଉଛି କେଉଁଭଳି ଭାବରେ ଏଠି ଦେଖିପାରୁଥିବେ। ଏଠି ଲାଇନ୍ ବି ମଧ୍ୟ ନାହିଁ, ଲାଇଟ୍ର କନେକ୍ସନ୍ ନାହିଁ ଏବଂ ଏଠି ପାଣିର ବି ସୁବିଧା ନାହିଁ। ତାମାନେ ଏଠି କେଉଁଠି ନା କେଉଁଠି ସିଧାସଳଖ ଠିକାଦାର ଯେଉଁ ଏଠି କାମ କରିଛନ୍ତି ଏବଂ ଯେଉଁ ଅଫିସ ରହିଛି, ଯେଉଁ କୃଷିଙ୍କର ଯେଉଁ ହଳଦୀ ବିହନ ଆସିକି ରହିଛି, ଇଏ କେତେ ସୁରକ୍ଷିତ ରହୁଛି? କାରଣ ଏଠି ଆମେ କହି ରଖୁଛି, ସରକାରକା ମାଲ୍ ଦରିଆକା ଡାଲ୍। ଯେମିତିକି ଆଜି ଦେଖିପାରୁଥିବେ 300 ପ୍ୟାକେଟ୍ ହଳଦୀ ବର୍ତ୍ତମାନ ଏଠି ରହିଛି। ମୋ ସହଯୋଗ ଅନୁରୋଧ କରିବି, ସେ ଭିତରେ ଦେଖେଇବେ। ଏବଂ ଏଠି କୌଣସି ପ୍ରକାରର ଫ୍ୟାନ୍ର ବନ୍ଦୋବସ୍ତ, ଫ୍ୟାନ୍ ଅଛି ଲାଗିଛି, ମୋ ସହଯୋଗ ଅନୁରୋଧ କରିବି ଦେଖେଇବେ, ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍ ବି ମଧ୍ୟ ବର୍ତ୍ତମାନ ଚାଲୁନାହିଁ, କାରଣ ଏଠି କରେଣ୍ଟ ଦିଆଯାଇନି। ଏଠି ଦେଖିପାରୁଥିବେ କେଉଁଭଳି ଭାବରେ କେତେ ସୁରକ୍ଷିତ ଚାଷୀଙ୍କ ଜିନିଷ ରହୁଛି ଯେତେବେଳେ, କାରଣ ଏଠି କହି ରଖୁଛୁ, ଏମିତି ଅନେକ ସମୟରେ ଆମେ ଏଇ ଅଫିସ ଦେଖୁଥିଲୁ, କିନ୍ତୁ ଅଫିସର କୌଣସି ପ୍ରକାର ତଥ୍ୟ ପାଇନଥିଲୁ ଏବଂ ଅଫିସ ଖୋଲା ଯାଇନଥିଲା। କିନ୍ତୁ ଆଜି ଯେତେବେଳେ ସେଇ ଅଫିସ ଭିତରେ ଅଛୁ, ଏଠି ଦେଖିପାରୁଥିବେ ଯେଉଁଭଳି ଭାବରେ ଫ୍ୟାନ୍ ଲାଗିଛି। ଏବଂ ଏଠି ବି ମୋ ସହଯୋଗକୁ ଅନୁରୋଧ କରିବି, ସେ ଦେଖିବେ ଟ୍ୟାପ୍ର ଅବସ୍ଥା ଏବଂ ଯେଉଁ ବେସିଂ ଲାଗିଛି, ଏ ବେସିଂର ଅବସ୍ଥା କେଉଁଭଳି ଭାବରେ ଅଛି ଏବଂ ଏଠି କେଉଁଭଳି ଭାବରେ ପଡ଼ି ରହିଛି। ଏଠି ସିଧାସଳଖ କେଉଁଭଳି ଭାବରେ ଶାସନ ଚାଲିଛି ଏବଂ ଇଏ ଶାସନ ଚାଲୁଥିଲା ବିଜେଡ଼ି ସରକାର ଯେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ଆକୁ ଦୃଷ୍ଟି ଦେଇଛନ୍ତି। ଏବଂ ସରକାରଙ୍କର ଯେତେବେଳେ ଚାଷୀଙ୍କର ଯେଉଁ ଜିନିଷ ସବୁ ରହୁଛି, ଯେଉଁ ବିହନ ରହୁଛି ଏବଂ ଏଇ ଯେଉଁ ହଳଦୀ ରହିଛି, ଏ କେତେ ସୁରକ୍ଷିତ ରହୁଛି ଏବଂ ଏଠି କାହିଁକି କରେଣ୍ଟର ବନ୍ଦୋବସ୍ତ ଦିଆଯାଇନି ଏବଂ ଏ ନେଇ ଅଭିଯୋଗ କରିଛନ୍ତି ନା ନାହିଁ ସେଇ ଅଫିସର, ଆମେ ସିଧାସଳଖ ସେ ଅଫିସରଙ୍କଠୁ ପ୍ରତିକ୍ରିୟା ନେବା, ସେ ମ୍ୟାଡ଼ାମଠୁ। ଏ ମ୍ୟାଡ଼ାମ, ଯେତେବେଳେ ଏଇ ଯେଉଁ ଲାଇନ୍ ନାହିଁ ଏବଂ ଏଇଠି ହଳଦୀ ଯେଉଁ ରହୁଛି, ଇଏ କେତେ ସୁରକ୍ଷିତ ରହିବ? ଏବଂ ଏଠି ମ୍ୟାଡ଼ାମ କ'ଣ କହିବେ, ଏଇ ଯେଉଁ ହଳଦୀ ରହୁଛି, ଏଠି ଲାଇନ୍ ନାହିଁ ଏବଂ ଏଠି ଏଇ ହଳଦୀ ଯେଉଁ ରହିବ, ଚାଷୀଙ୍କର ଯେଉଁ 300 ପ୍ୟାକେଟ୍ ହଳଦୀ ବର୍ତ୍ତମାନ ରହିବ, ଇଏ କେତେ ସୁରକ୍ଷିତ ରହିବ? ଏଠି ଲାଇନ୍ ନାହିଁ ବୋଲି ଆପଣ କେଉଁଦିନ ଅଭିଯୋଗ କରିଥିଲେ?
ଆଜ୍ଞା, ଆମର ଜାଣିଛନ୍ତି।
କିଏ ଜାଣିଛନ୍ତି?
ଉପର ଅଫିସର।
ଉପର ଅଫିସର କିଏ ଜାଣିଛନ୍ତି? ଆପଣ ଯଦି ଜାଣିଛନ୍ତି, ଏଠି ଲାଇନ୍ ଦିଆଯାଉନି। ଏଠି ବର୍ତ୍ତମାନ ଯେତେବେଳେ ଚାଷୀଙ୍କର, ଏଠି ମୁଁ କହି ରଖୁଛି, ଯେତେବେଳେ ଚାଷୀଙ୍କର ହଳଦୀ ବର୍ତ୍ତମାନ ଅଛି, ଏଠି ଅନେକ ଜିନିଷ ବି ଆସିକି ପିଆଜ ବି ରହୁଥିଲା କହୁଥିଲେ ଆପଣ, ଏସବୁ ଜିନିଷ ରହୁଛି, ଲାଇନ୍ ନାହିଁ, କେମିତି ରହୁଛି? ଇଏ ତ କିଛି ତ ରହିବନି, ଇଏ ତ ପଚିଯିବ। କରେଣ୍ଟ ତ ନାହିଁ, ଫ୍ୟାନ୍ ତ ଚାଲିବନି। ଫ୍ୟାନ୍ ତ କିନ୍ତୁ ଉପରେ ଝୁଲା ଯାଇଛି।
ହଁ, ଆମର କରେଣ୍ଟ ଆଉ କରେଣ୍ଟ ଆସିନି ଯାଏଁ।
କାହିଁକି କରେଣ୍ଟ ଆସିନି? କ'ଣ ଅସୁବିଧା ରହୁଛି?
ମୁଁ ସେଇଟା କହିପାରିବିନି।
କେତେ ଦିନ ହେବ ଏମିତି କରେଣ୍ଟ ନାହିଁ ନା ଆରମ୍ଭରୁ?
ଆରମ୍ଭରୁ ହିଁ ନାହିଁ।
ଆରମ୍ଭରୁ ହିଁ ନାହିଁ। କେତେ ଦିନ ହେବ ଏଇ ଅଫିସଟା ହେଲାଣି?
ଅଫିସଟା ସେଇଟା ମୁଁ କହିପାରିବିନି।
ଆପଣ କେତେ ଦିନ ହେବ ଏଠିକି ଆସିଲେଣି?
ପାଖାପାଖି 3 ବର୍ଷ।
ଆପଣ 3 ବର୍ଷ ହେବ ଆସିଲେଣି, କିନ୍ତୁ 3 ବର୍ଷ ହେଲା ଏଠି କରେଣ୍ଟ ନାହିଁ। ଦେଖିପାରୁଥିଲେ ଯାହାକି ସେଇ ମ୍ୟାଡ଼ାମ୍ କହିଲେ 3 ବର୍ଷ ହେବ ତାଙ୍କର ଏଠି ପୋଷ୍ଟିଂ ହେଲାଣି, କିନ୍ତୁ 3 ବର୍ଷ ଭିତରେ ବି ବର୍ତ୍ତମାନ ସୁଦ୍ଧା ଏଠି ଲାଇନ୍ର ବନ୍ଦୋବସ୍ତ ନାହିଁ, ପାଣିର ବନ୍ଦୋବସ୍ତ ନାହିଁ। କାରଣ ଏଠି କେଉଁଠି ନା କେଉଁଠି ଯେତେବେଳେ ପ୍ରଶାସନ ଅବହେଳା କରୁଛି, କାରଣ ଏଠି ଆମେ ଆଉ ଥରେ କହି ରଖୁଛୁ, ସରକାରକା ମାଲ୍ ଦରିଆକା ଡାଲ୍ ଯେଉଁଭଳି ଡାଇଲଗ୍ ଅଛି, ସେଇଭଳି ଆଜି ଏଠି କରୁଛନ୍ତି। କାରଣ ଇଏ ହେଉଛନ୍ତି ତାଙ୍କର ସମ୍ପତ୍ତି ବୋଲି ନୁହନ୍ତି ସେ ଭାବୁଛନ୍ତି। କାରଣ ନଚେତ୍ ଏଇ ଯେଉଁ ଆଜି ଯେଉଁ ବିହନ ରହୁଛି, ଚାଷୀଙ୍କ ମାନଙ୍କ ପାଇଁ ଯେଉଁ ସବୁ ବନ୍ଦୋବସ୍ତ ରହୁଛି, ସରକାର ଯେତେବେଳେ ଅନେକ ସ୍ୱପ୍ନ ଦେଖୁଛନ୍ତି ଚାଷୀମାନେ କେମିତି ଉନ୍ନତି କରିବେ। ଏଇ ଅଫିସର ମାନେ ଯେଉଁ ରହୁଛନ୍ତି, ଏଇ ଯେଉଁ ଅଫିସର ମାନେ ରହୁଛନ୍ତି, କେତେ ସୁରକ୍ଷିତ ରଖୁଛନ୍ତି ସେ ଚାଷୀମାନଙ୍କୁ ଏବଂ ତାଙ୍କର ସମ୍ପତ୍ତିକି କେତେ ସୁରକ୍ଷିତ? କାରଣ ତାଙ୍କର ଏଇଟା ପେଟ, ଜୀବିକା ପେଟ, ଏବଂ ସେ ଏଇଠି ଚାଷ କଲେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ତାଙ୍କର ଜୀବନ ସହିତ କେଉଁଭଳି ଭାବରେ ଅଫିସର ମାନେ ଖେଳ ଖେଳୁଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏବଂ ଏଠି ଯେତେବେଳେ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ପ୍ରତ୍ୟେକ ଦୈନିକ ଅଫିସ ଖୋଲାଯାଉଛି, କେତେ ଦୂର ଅଫିସ ଖୋଲାଯାଉଛି, ଆପଣ ଲାଇନ୍ ଟୁ ଫ୍ୟାନ୍ ଟୁ ଆରମ୍ଭ କରିକି ସେ ଅଫିସର ଦୃଶ୍ୟ ଦେଖିପାରୁଥିଲେ ଏବଂ ସିଧାସଳଖ କେଉଁଭଳି ଭାବରେ ମଦ ବୋଟଲ ପଡ଼ୁଛି ମଧ୍ୟ ଦେଖାଯାଉଥିଲେ, ଦେଖିପାରୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ଏ ଖବର ପ୍ରସାରଣ ପରେ ସେଇ ଯେଉଁ ଅଫିସର ମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କରି ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।